ଯାଜପୁର ଲୋକସଭା କ୍ଷେତ୍ର ବର୍ତ୍ତମାନ ସାଂସଦ ଅଛନ୍ତି ବିଜେଡିର ଶର୍ମିଷ୍ଠା ସେଠୀ। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ଯାଜପୁର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ ଟିକେଟ୍ରେ ମହିଳା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଶର୍ମିଷ୍ଠା। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅମିୟ ମଲ୍ଲିକଙ୍କୁ 1,01,693 ଭୋଟରେ ହରାଇଥିଲେ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଥିଲେ ଶର୍ମିଷ୍ଠା। ତେବେ ସାଂସଦ ଶର୍ମିଷ୍ଠାଙ୍କ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଯାଜପୁରରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଗାମୀ ଲକ୍ଷ୍ୟ କ'ଣ ରହିଛି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତେ ସରଗରମ ହେବାରେ ଲାଗିଛି। ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଲୋକସଭା କ୍ଷେତ୍ର ହେଉଛି ଯାଜପୁର। ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ଏହା ସଂରକ୍ଷିତ। ଯଦି ଦେଖିବା, 1999 ମସିହା ପରଠାରୁ ଏହି ଲୋକସଭା କ୍ଷେତ୍ରଟି ବିଜେଡ଼ି ଦଖଲରେ ରହିଆସିଛି। ତେଣୁ ଯାଜପୁର ଏବେ ବିଜେଡ଼ିର ଗଡ଼ ଭାବେ ରାଜ୍ୟ ରାଜନୀତିରେ ପରିଗଣିତ ହେଉଛି। ତେବେ 2019 ସାଧାରଣ ନିର୍ବାଚନରେ ପ୍ରଥମ କରି ଏହି ଲୋକସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ। ବିଜୁ ଜନତା ଦଳର ସମର୍ଥନରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆମ ସହିତ ଆଜି ଅଛନ୍ତି ସାଂସଦ ଶ୍ରୀମତୀ ସେଠୀ ମହୋଦୟା। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଦେଖିବେ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ 2019ରେ ପ୍ରଥମ କରି ରାଜନୀତିରେ ପାଦ ଥାପିଥିଲେ। 5 ବର୍ଷ ମଧ୍ୟରେ କାର୍ଯ୍ୟକାଳ ଆପଣଙ୍କର ପୂରିବାକୁ ଯାଉଛି। କ'ଣ କହିବେ ଏ ନେଇକି?
ଦେଖନ୍ତୁ, 2019ରେ ମୁଁ ସ୍ୱେଚ୍ଛାକୃତ ଅବସର ନେଇଥିଲି। ଆମର ଜଣେ ପ୍ରଶାସନିକ ଅଧିକାରିଣୀ ଭାବରେ ମୁଁ କାର୍ଯ୍ୟ ବିଭିନ୍ନ ସ୍ତରରେ କରିଥିଲି ଏବଂ ସେବା କରିବାର ବହୁତ ମୋତେ ସୁଯୋଗ ମଧ୍ୟ ସେତେବେଳେ ମିଳିଥିଲା। କିନ୍ତୁ ଯେତେବେଳେ ରାଜନୀତିରେ ମୁଁ ପାଦ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ମୁଁ ଜଏନ୍ କରିଥିଲି ଏବଂ ସେବା କରିବାର ପରିଧି ବଢ଼ିଯାଇଥିଲା। ଏଇ 5 ବର୍ଷ ଭିତରେ ମୁଁ ଚେଷ୍ଟା କରିଥିଲି ଯେ ବିକାଶର ଧାରାକୁ କେମିତି ଆଗକୁ ନେଇକି ଯିବା, କାରଣ development is a holistic approach. ଗୋଟିଏ ସେକ୍ଟରରେ ହେଲେ ହେବ ନାହିଁ, ବିଭିନ୍ନ କ୍ଷେତ୍ରରେ ତାର ବିକାଶ ଆବଶ୍ୟକ। ତେଣୁ ମୁଁ ଯେତେବେଳେ ସଂସଦୀୟ କ୍ଷେତ୍ରରେ ମୁଁ ବୁଲିଥିଲି, ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଥିଲି, ବିଭିନ୍ନ ଡିମାଣ୍ଡ ବିଭିନ୍ନ କ୍ଷେତ୍ରରୁ ଆସିଥିଲା। ସବୁଠୁ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ଥିଲା ରେଲୱେ କ୍ଷେତ୍ରରେ। ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଗୋଟିଏ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ପାଇଁ ବାରମ୍ବାର ଡିମାଣ୍ଡ ହେଇ ଆସିଥିଲା। ଯାହା ହଉ, ଡେରିରେ ହେଉ ପଛେ କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ରାଜି ହେଇଛନ୍ତି ଏବଂ ସେଥିପାଇଁ ସର୍ଭେ ପାଇଁ ରାଜି ହେଇଛନ୍ତି ଏବଂ ସର୍ଭେ ପାଇଁ ଫଣ୍ଡ ପ୍ରଦାନ କରିଛନ୍ତି। ଏନ୍ଏଚ୍ କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ ପାଇଁ ଡିମାଣ୍ଡ ଥିଲା। ଆଜି ଦେଖିବେ, ଯାଜପୁରରେ 9ଟାରୁ 10ଟା ଜାଗାରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ ବିଭିନ୍ନ ଜାଗାରେ କମ୍ପ୍ଲିଟ୍ ହେଇଯାଇଛି, ବିଭିନ୍ନ ଜାଗାରେ ଅନଗୋଇଂ ଅଛି, ବେଣାପୁରରେ ଯେମିତି ଅଛି। ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ଡେଭଲପମେଣ୍ଟ କଥା କହିବା ଯଦି, ବ୍ୟାସନଗରରେ ଆପଣ ଯେଉଁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାହାର ପରମାନେଣ୍ଟ ବିଲ୍ଡିଂ ପାଇଁ 23 କୋଟି 32 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି, ଯାହା ପରମାନେଣ୍ଟ ବିଲ୍ଡିଂ ମଧ୍ୟ କନଷ୍ଟ୍ରକ୍ସନ୍ କାମ ଚାଲୁ ରହିଛି। ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ କ୍ଷେତ୍ରରେ 5Tର ଆପଣ ଜାଣିଥିବେ, ସ୍କୁଲ୍ସ କଲେଜର ଡେଭଲପମେଣ୍ଟ ହେଇଛି। ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ ହେଇଛି, ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ହେଇଛି। ନୂଆ ଓ ମାଧ୍ୟମରେ ଆପଣ ଷ୍ଟୁଡେଣ୍ଟସ୍ମାନଙ୍କର ହେଇଛି। ଏବେ ଆପଣ ଗୋଟେ ଶୁଣିଥିବେ ମ୍ୟାଜିକ୍ କାର୍ଡ଼। ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମ୍ୟାଜିକ୍ କାର୍ଡ଼ ମାନେ ତାଙ୍କର ସବୁଦିନର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ସେମାନେ ଗୋଟେ କେମିତି ତାଙ୍କ ଦୈନନ୍ଦିନ ପାଠପଢ଼ାରେ ତାଙ୍କର ବ୍ୟାଘାତ ନ ଆସିବ, ସେଥିପାଇଁ ଗୋଟେ ମ୍ୟାଜିକ୍ କାର୍ଡ଼, ଗୋଟେ ସ୍କଲାରସିପ୍ ମଧ୍ୟ ଦିଆଯାଇଛି। PSKY card ମାଧ୍ୟମରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତକରଣ କରାଯାଇଛି। ତେଣୁ ବିକାଶର ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଣେ ସକ୍ରିୟ କର୍ମୀ ହିସାବରେ, ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ ଆମେ ସମସ୍ତେ ନିଜକୁ ବିକାଶର ଧାରାରେ ନିୟୋଜିତ କରିଛୁ। ତେଣୁ ମୁଁ ଚେଷ୍ଟା କରିଛି ଯାଜପୁର ବିକାଶରେ ନିଜକୁ ସହଯୋଗ କରିବା ପାଇଁ, ନିଜକୁ ନିୟୋଜିତ କରିବା ପାଇଁ ମୁଁ ନିଶ୍ଚୟ ଏ କାମରେ ଆଗକୁ ବଢ଼ୁଛି।
ନିଶ୍ଚିତ ଭାବରେ ଆମେ ଯେ ଆଉ ଗୋଟେ କଥା ଦେଖିବା ଯେ ଆପଣ ଅନେକ ଥର ଆମେ ଦେଖିଛୁ ସଂସଦରେ ଜିଲ୍ଲା କଥା କୁହନ୍ତୁ ବା ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ଅନେକ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ତେବେ କେନ୍ଦ୍ର ସରକାର ଯେଉଁ ରହିଛନ୍ତି, ଆପଣଙ୍କୁ ଏ ଦିଗରେ କେତେ ସହଯୋଗ କରିଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେମିତି ମୁଁ ବର୍ତ୍ତମାନ କହିଲି, ରେଲୱେ କ୍ଷେତ୍ରରେ କଥା କୁହନ୍ତୁ, ଏନ୍ଏଚ୍ କଥା କୁହନ୍ତୁ କିମ୍ବା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କେନ୍ଦ୍ରୀୟ ବିଦ୍ୟାଳୟର ପରମାନେଣ୍ଟ ବିଲ୍ଡିଂ କଥା କୁହନ୍ତୁ, ବ୍ୟାସନଗର କଥା, ନିଶ୍ଚୟ କେନ୍ଦ୍ର ସରକାର ଡେରିରେ ହେଉ ପଛେ ବିଭିନ୍ନ ସ୍ଥାନରେ ସେ ଆମର ଦାବି ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ ହେଇଛନ୍ତି। ସାହାଯ୍ୟ ତ କହିପାରିବିନି, ଆମକୁ ସହଯୋଗ କଥା କହିବି, କାରଣ ଆମର ଯେକୌଣସି ରାଜ୍ୟର ଉନ୍ନତି, ଯେକୌଣସି ଅଞ୍ଚଳର ଉନ୍ନତି ଗୋଟେ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ଏବଂ ରାଜ୍ୟର ଇକ୍ୱାଲ୍ ପାର୍ଟିସିପେସନ୍ ଦରକାର। ତେଣୁ କିଛି କ୍ଷେତ୍ରରେ ସାହାଯ୍ୟ ହେଇଛି, କିଛି କ୍ଷେତ୍ରରେ ହେଇନାହିଁ, କିନ୍ତୁ ଆମର ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ବିକାଶରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯେଉଁଠି କୁହନ୍ତୁ ନିୟୋଜିତ ପୁରା କରିଛନ୍ତି। ତେଣୁ ଦୁଇ ଜଣଙ୍କର କୋଅପରେସନରେ, କୋଅର୍ଡିନେସନ, କେନ୍ଦ୍ର ଓ ରାଜ୍ୟର କୋଅପରେସନ କୋଅର୍ଡିନେସନରେ ବିକାଶ ସମ୍ଭବପର ହେଇଛି ଏବଂ ଆଗକୁ ମଧ୍ୟ ବିକାଶ ଏମିତି ଚାଲୁ ରହିବ।
ଯାଜପୁର ଯେଉଁ ଲୋକସଭା କ୍ଷେତ୍ର ରହିଛି, ଏଥିରେ 7ଟି ବିଧାନସଭା କ୍ଷେତ୍ର ରହିଛି, ଯାହାକି ବିଜୁ ଜନତା ଦଳର ବିଧାୟକମାନେ ରହିଛନ୍ତି। ଆପଣ ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି କିଭଳି କାମ କରୁଛନ୍ତି ଏବଂ କେମିତି ଆପଣଙ୍କୁ ସହଯୋଗ ମିଳିଛି?
ଦେଖନ୍ତୁ, ବିକାଶର ଧାରା କେବଳ ଜଣେ କରିପାରିବ ନାହିଁ। ବିକାଶ ଧାରା ଆଗକୁ ଆସିବାକୁ ହେଲେ ସମସ୍ତଙ୍କ କୋଅପରେସନ୍ ଦରକାର, ସମସ୍ତଙ୍କ କୋଅର୍ଡିନେସନ୍ ଦରକାର। ମୁଁ ନିଶ୍ଚୟ ନିଜକୁ ଭାବିବି, ଭାଗ୍ୟବାନ ଭାବିବି ଯେ ଜନସାଧାରଣ ତାଙ୍କର ବିଶ୍ୱାସ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ସାଂସଦ ହିସାବରେ ମୋତେ ଏଠି ନିର୍ବାଚିତ କରି ପଠାଇଛନ୍ତି ଏବଂ ଆମ ବିଜୁ ଜନତା ଦଳର 7 ଜଣ ଯାକ ଏମ୍ଏଲ୍ଏଙ୍କୁ ମଧ୍ୟ ଜନସାଧାରଣ ତାଙ୍କ ବିଶ୍ୱାସ ଦେଇକି ଏଠି ଜିତେଇ ପଠାଇଛନ୍ତି। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ବୋଥ୍ ଏମ୍ଏଲ୍ଏଜ୍ ଆଣ୍ଡ ଏମ୍ପି, ଆମେ ଦୁଇ ଜଣ ଯାକ ମିଶିକି କାମ କରୁଛୁ, କୋଅପରେସନ୍ କୋଅର୍ଡିନେସନରେ କାମ କରୁଛୁ।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ରହିଛନ୍ତି, ମହିଳା ସଶକ୍ତିକରଣ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆପଣ ଜଣେ ମହିଳା ସାଂସଦ, 33% ସଂରକ୍ଷିତ କଥା କୁହନ୍ତୁ ବା ଏବେ ବି ଯେଉଁ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି, ସେ ଲାଗି କ'ଣ କହିବେ?
ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ସମଗ୍ର ଦେଶ ୱିମେନ୍ ଏମ୍ପାୱାରମେଣ୍ଟର କେବଳ କଥା କହୁଥିଲା, 33% ରିଜର୍ଭେସନ୍ ଅନୁସାରେ ଲୋକସଭାରେ ମହିଳାମାନଙ୍କୁ ଟିକେଟ୍ ଦେଇ ସେ ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ଆପଣମାନେ ଦେଖିବେ ଯେ 2023ରେ ୱିମେନ୍ ରିଜର୍ଭେସନ୍ ବିଲ୍ ପାସ୍ ହେଲା। ସେଥିପାଇଁ ଆମେ ସାଂସଦମାନେ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ତାକୁ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ 2018ରୁ ଏ ପ୍ରୋସେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଥିପାଇଁ ଷ୍ଟାର୍ଟ କରିସାରିଥିଲେ ଏବଂ 33% ରିଜର୍ଭେସନ୍ ଅନୁସାରେ ଲୋକସଭାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଥିଲେ। କେବଳ ଲୋକସଭା ରାଜନୈତିକ କ୍ଷେତ୍ର କାହିଁ କହିବି, ମହିଳାମାନଙ୍କୁ ଅର୍ଥନୈତିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ସୁଦୃଢ଼ କରିଛନ୍ତି। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଅର୍ଥନୈତିକ ସ୍ୱାବଲମ୍ବୀ ହେଇଛନ୍ତି। ଆପଣ ଯାଜପୁରରେ ଦେଖିବେ, ଆପଣଙ୍କର ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନିଜେ ମହିଳା। ବହୁତ ବ୍ଲକରେ ଆମର ଅଛନ୍ତି ଯେଉଁମାନେ ଚେୟାରମ୍ୟାନ୍, ଯେଉଁମାନେ ମହିଳା ଅଛନ୍ତି, ସରପଞ୍ଚମାନେ ମହିଳା ଅଛନ୍ତି। ଆମର ବିଧାନସଭାରେ ଆପଣ ଦେଖିବେ ଏମ୍ଏଲ୍ଏ ମାନେ ମହିଳା ଅଛନ୍ତି, ଏମ୍ପି ହିସାବରେ ମୁଁ ଅଛି। ତେଣୁ ମହିଳାମାନଙ୍କୁ ସର୍ବାଧିକ ଅଗ୍ରାଧିକାର ଦିଆଯାଉଛି। ଯେହେତୁ ଅର୍ଥନୈତିକ କ୍ଷେତ୍ରରେ, ସମାଜ ରାଜନୈତିକ କ୍ଷେତ୍ରରେ ଆମର ସୁଦୃଢ଼ତା ଆସିଗଲାଣି, କଲଚରାଲ ଏବଂ ସୋସିଆଲ କ୍ଷେତ୍ରରେ, ମାନେ ସାମାଜିକ କ୍ଷେତ୍ରରେ ସବୁ ମହିଳାମାନଙ୍କର ଉନ୍ନତି।
ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ନିର୍ବାଚନ 2024 ମୁଣ୍ଡ ଉପରେ, ଆପଣଙ୍କୁ 2019ରେ ଜିଲ୍ଲାବାସୀ ଅକୁଣ୍ଠ ସମର୍ଥନ ଜଣାଇଥିଲେ। ଏବେ ଆଗକୁ କ'ଣ ଆପଣଙ୍କର ରହିଛି ଲକ୍ଷ୍ୟ ବା ଯେଉଁ ବିଜୁ ଜନତା ଦଳ ଆପଣଙ୍କୁ ଯେଉଁ ସମର୍ଥନ ଦେଇଥିଲା, ପୁଣି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୋର ପରିଚୟ ହେଉଛି ମୁଁ ହେଲି ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। 2019ରେ ମଧ୍ୟ ଥିଲି, 2020ରେ ଥିଲି, ଆଜି ପର୍ଯ୍ୟନ୍ତ ଅଛି, 2024 ପରେ ମଧ୍ୟ ରହିବି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତି, ଯେଉଁ ଆଦର୍ଶ ଅନୁପ୍ରାଣିତ ହେଇ ମୁଁ ରାଜନୀତିରେ ପାଦ ଥାପିଥିଲି। ତେଣୁ ମୁଁ କେବଳ ବିକାଶରେ ବିଶ୍ୱାସ କରେ। ତେଣୁ ମୋର ବିଶ୍ୱାସ ଯେ ଏଇ ବିକାଶ ଧାରାରେ ମୁଁ ଆଗକୁ ଯିବି। ମୁଁ ସର୍ବଦା ବିକାଶ ପାଇଁ ଚେଷ୍ଟା କରିବି। ଯାଜପୁରବାସୀଙ୍କର ୱେଲଫେୟାର କେମିତି ହେଇପାରିବ, ତାଙ୍କର ବେନିଫିଟ୍ସ କେମିତି ହେଇପାରିବ, ତାଙ୍କର ବିକାଶ କେମିତି ହେଇପାରିବ, ସେ ଦିଗରେ ମୁଁ କେବଳ ସହଯୋଗ କରିପାରିବି, ନିଜକୁ ନିୟୋଜିତ କରିପାରିବି।
ଶେଷ ପ୍ରଶ୍ନ ରହିବ ଯେ ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ରହୁଛି, ବିଜେଡି, ବିଜେପି ଓ କଂଗ୍ରେସ, ସମସ୍ତଙ୍କର ଏଇ ଲୋକସଭା କ୍ଷେତ୍ର ଉପରେ ନଜର ରହିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ସେମାନଙ୍କ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଯଦି କହିବା, ବିଜେପି କଥା କହିବା ଯେ ସେ ଲୋକସଭା କ୍ଷେତ୍ର ଉପରେ ତାଙ୍କର ବିଶେଷ ନଜର ରହିଛି ବା ବେଶୀ ଲୋକସଭାକୁ ଟାର୍ଗେଟ୍ କରୁଛନ୍ତି। ଆର ପ୍ରଭାବ ଯାଜପୁର ଲୋକସଭା କ୍ଷେତ୍ର ଉପରେ ପଡ଼ିବନି ତ?
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ମଧ୍ୟ ଯାଜପୁରକୁ ଏବେ ରିସେଣ୍ଟଲି ଆସିଥିଲେ। ମୁଁ ତାଙ୍କୁ welcome କରୁଛି ଯେ ସେ ଓଡ଼ିଶାକୁ ଆସନ୍ତୁ, ଯାଜପୁରକୁ ଆସନ୍ତୁ ଏବଂ ଯାଜପୁରବାସୀଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ବିକାଶରେ ସହାୟକ ହୁଅନ୍ତୁ, ସହଯୋଗ କରନ୍ତୁ, ଓଡ଼ିଶାର କେମିତି ଅଧିକ ବିକାଶ ହେବ। ତେଣୁ ଆଉ ରହିଲା ପାର୍ଟି କଥା, ଯେଉଁମାନେ ବି ଥାଆନ୍ତୁ, ଯେଉଁ ଦଳ ଥାଆନ୍ତୁ, ସବୁବେଳେ ତ ସେ ଦଳମାନେ ଥିଲେ, କିନ୍ତୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଜନସାଧାରଣ ଏଇ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳକୁ ଯେଉଁ ଆଶୀର୍ବାଦ, ଯେଉଁ ତାଙ୍କର ବିଶ୍ୱାସ ଦେଇଛନ୍ତି, ତାହା ଆଗକୁ ମଧ୍ୟ ଏମିତି ଜାରି ରହିବ, ସେଇଟା ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯାଜପୁର ସାଂସଦ ଶ୍ରୀମତୀ ସେଠୀ ମହୋଦୟଙ୍କ ସହିତ। ତାଙ୍କର ଗୋଟିଏ କଥା ହେଲା, ଯେହେତୁ ବିକାଶ ହେଉଛି ଏକ ଗୋଟେ ନିରନ୍ତର ପ୍ରକ୍ରିୟା, ଯାଜପୁର ଜିଲ୍ଲାରେ ବିକାଶ ମଧ୍ୟ ଜାରି ରହିଛି, ସେ ବିକାଶ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଭିତରେ ସେ ଯୋଡ଼ି ହୋଇ ରହିବେ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।